ଯେଉଁ ସମୟରେ ନିର୍ବାଚନ ଘୋଷଣା ହୁଏ ବା ଉପନିର୍ବାଚନ ଆସେ, ଆପଣଙ୍କୁ ମୁଁ ଠିକ୍ ଏକ୍ଜାକ୍ଟ 28 ତାରିଖ ଷ୍ଟେଟମେଣ୍ଟ ଦେଇଥିଲି। ରାଜ୍ୟ ସରକାର ସେହି ସମୟରେ ମହାନଦୀର ପୋଲ ଏବଂ ବାଲେଶ୍ୱର ସହରକୁ ବସ୍ତି ବାସିନ୍ଦାକୁ ଭଳି ଭାବରେ କଂକ୍ରିଟ ରାସ୍ତା ଭଳି ହିସାବରେ ପାଇବେ। ଏହିଭଳି ଭାବରେ ରାଜ୍ୟ ସରକାର 20 ବର୍ଷ ଶୋଇଥିବେ, ଚାରିଥର ଜିତିଲେଣି, ପଞ୍ଚମ ପାଳିରେ ଅଛନ୍ତି। ଠିକ୍ ନିର୍ବାଚନ ସମୟରେ ସେମାନେ ମାସ୍କ ବାଟିବେ, ମହାନଦୀରେ ପୋଲ ତିଆରି କରିବେ ଏବଂ ଅନ୍ୟାନ୍ୟ ଘୋଷଣା କରିବେ, ଯାହାଫଳରେ ନିଶ୍ଚିତ ଭାବରେ ଏ ନିର୍ବାଚନ ଆଇନକୁ ଉଲ୍ଲଂଘନ କରିଛି। ଏବଂ ରାଜ୍ୟ ସରକାର, ଆମେ ବାରମ୍ବାର କହି ଆସୁଛୁ, ଧନ ବଲ, ସରକାରୀ ବଲ, ଏସବୁ ବାହୁବଲକୁ ଧରି ନିର୍ବାଚନକୁ ଯାଉଛନ୍ତି ଆଉ ନିର୍ବାଚନ ଜିତିବା ପାଇଁ ସେମାନେ ସବୁ ପ୍ରକାର ଶାସନକୁ ହାତରେ ରଖି କାର୍ଯ୍ୟ କରୁଛନ୍ତି।